କରୋନା ଯୁଦ୍ଧରେ ସାମିଲ ହୋଇଥିବା ରାଜ୍ୟର ଡାକ୍ତର ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାରେ ସାମିଲ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟ ସହାୟକଙ୍କର କରୋନା ଭାଇରସ ଜନିତ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। କରୋନା ଭାଇରସ ସାରା ବିଶ୍ୱରେ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି। କରୋନା ବିରୋଧରେ ସାରା ବିଶ୍ୱରେ ସଂଗ୍ରାମ ଜାରି ରହିଥିବା ବେଳେ କରୋନା ଯୁଦ୍ଧରେ ଆଗ ଧାଡ଼ିରେ ଲଢୁଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଏହି ସାହସୀ କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ତାଙ୍କୁ ଶହୀଦ ଘୋଷଣା କରାଯିବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। କରୋନା ଯୋଦ୍ଧାଙ୍କୁ ବିଶେଷ ସମ୍ମାନରେ ସମ୍ମାନିତ ମଧ୍ୟ କରାଯିବ। କରୋନା ଯୋଦ୍ଧାଙ୍କ ମୃତ୍ୟୁ ପରେ ବି ତାଙ୍କ ପରିବାର ଅବସର ପର୍ଯ୍ୟନ୍ତ ପୂର୍ଣ୍ଣ ଦରମା ପାଇବ। ସ୍ୱାସ୍ଥ୍ୟକର୍ମୀଙ୍କ ତ୍ୟାଗପୂର୍ଣ୍ଣ ସେବାକୁ ସମସ୍ତେ ସମ୍ମାନ ଦେବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟରତ ଡାକ୍ତରଙ୍କୁ ଅସଦାଚରଣ ବା କାର୍ଯ୍ୟରେ ବାଧା ଦେଲେ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ ହେବ। ରାଜ୍ୟର 4.5 କୋଟି ଓଡ଼ିଆ କରୋନା ଯୋଦ୍ଧାଙ୍କ ପଛରେ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
A huge risk by putting themselves in the front.
Corona ଯୁଦ୍ଧରେ ସାମିଲ ହୋଇଥିବା ରାଜ୍ୟର ଡାକ୍ତର ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାରେ ସାମିଲ ରହିଥିବା ଡାକ୍ତର କଥା କୁହନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟ ସହାୟକଙ୍କର କରୋନା ଭାଇରସ ଜନିତ ଯଦି ମୃତ୍ୟୁ ହୁଏ, ସେମାନଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ଏହି ଘୋଷଣା ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଭାଇରସ ସାରା ବିଶ୍ୱରେ 2 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି। ତେଣୁ କରୋନା ବିରୋଧରେ ସାରା ବିଶ୍ୱରେ ବର୍ତ୍ତମାନ ସଂଗ୍ରାମ ଜାରି ରହିଥିବା ବେଳେ କରୋନା ଯୁଦ୍ଧର ଆଗ ଧାଡ଼ିରେ ଯେଉଁମାନେ ଲଢୁଛନ୍ତି, ଡାକ୍ତର କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ, ଯେଭଳି ବି ନର୍ସ, ସେମାନଙ୍କ ପାଇଁ ଏହି ବଡ଼ ଘୋଷଣା କରାଯାଇଛି। ଏହି ସାହସୀ କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଅପିଲ କରିଛନ୍ତି। କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ତାଙ୍କୁ ଶହୀଦ ଘୋଷଣା କରାଯିବ, ତା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କରୋନା ଯୋଦ୍ଧାଙ୍କୁ ବିଶେଷ ସମ୍ମାନରେ ସମ୍ମାନିତ ମଧ୍ୟ କରାଯିବ, ଏ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ମୃତ୍ୟୁ ପରେ ବି ତାଙ୍କର ପରିବାର ଲୋକଙ୍କୁ ଅବସର ପର୍ଯ୍ୟନ୍ତ ପୂର୍ଣ୍ଣ ଦରମା ସେମାନେ ପାଇବେ। ତା ସହ ସ୍ୱାସ୍ଥ୍ୟକର୍ମୀଙ୍କ ତ୍ୟାଗପୂର୍ଣ୍ଣ ସେବାକୁ ସମସ୍ତେ ସମ୍ମାନ ଦେବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
In the absence of any cure or vaccine, those fighting the COVID war for us are taking a huge risk by putting themselves in the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service being rendered by our doctors, health professionals, and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act.
The 4.5 crore people of Odisha and the state stand solidly behind our COVID warriors. Jai Hind.
Corona ଯୋଦ୍ଧାଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏ ଘୋଷଣା ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଘୋଷଣା ଗୋଟିଏ କଥା ହିଁ ଜଣାଉଛି ଯେ ଏଇ ଯୋଦ୍ଧାମାନଙ୍କୁ ଏଇ ଘୋଷଣା ଯେତିକି ଉତ୍ସାହିତ କରିବ, କାର୍ଯ୍ୟ କରିବା ପାଇଁ ସେତିକି ଶକ୍ତି ଆଉ ସାହସ ମଧ୍ୟ ଯୋଗାଇବ।
ଦେଖନ୍ତୁ ନଳିନୀ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଆପଣ ଶୁଣୁଥିଲେ। ଆମେ କହିପାରିବା କରୋନା ଯୋଦ୍ଧା ବା ମୁଖ୍ୟମନ୍ତ୍ରୀ ଯେଭଳି କହୁଥିଲେ କୋଭିଡ ୱାରିୟର ବା କରୋନା ବିରୋଧରେ ଯେଉଁମାନେ ଲଢ଼ୁଛନ୍ତି, ଯେଉଁ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଭିତରେ ସବୁଠୁ ଫ୍ରଣ୍ଟଲାଇନ୍ରେ ଅଛନ୍ତି ବା ଆଗୁଆ ଯୋଦ୍ଧା ହେଉଛନ୍ତି ଡାକ୍ତରମାନେ, ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ନର୍ସ ଅଛନ୍ତି, ଯେଉଁମାନେ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥାରେ ସହଯୋଗ କରୁଛନ୍ତି, ସେମାନେ ହେଉଛନ୍ତି କରୋନା ଯେଉଁ ମୁକାବିଲା ଲଢ଼େଇରେ ସବୁଠୁ ଫ୍ରଣ୍ଟଲାଇନର ବା ଆଗୁଆ ଯୋଦ୍ଧା। ତେଣୁ ଆଗୁଆ ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇବା ପାଇଁ ବା ଫ୍ରଣ୍ଟଲାଇନରମାନଙ୍କର ମନୋବଳ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ନିହାତି ଭାବରେ ସହାୟକ ହେବ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାରେ ଚାରୋଟି କଥାକୁ ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଉଛି ଯେଉଁମାନେ ଏଥିରେ ଲଢ଼େଇରେ ସାମିଲ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ବା ଘରୋଇ ହୁଅନ୍ତୁ ବା ସରକାରୀ ହୁଅନ୍ତୁ, ସେମାନଙ୍କୁ 50 ଲକ୍ଷ ଟଙ୍କାର ମିଳିବ, ବୀମା ରାଶି ମିଳିବ, ଏକଥା ଘୋଷଣା କରାଯାଇଛି। ତା ସହିତ ଘୋଷଣା କରାଯାଇଛି ସେମାନଙ୍କ ଯେତିକି ଚାକିରି କାଳ ରହିଥିଲା, ଯଦି କିଛି ଅଘଟଣ ଘଟେ, ସେମାନେ ହାରିଯାଆନ୍ତି କରୋନା ବିରୋଧୀ ଲଢ଼େଇରେ, ତେଣୁ ତାଙ୍କ ପରିବାରକୁ ପୂର୍ଣ୍ଣକାଳୀନ ଦରମା ଦିଆଯିବ, ଏ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ ସେମାନଙ୍କୁ ପୁରା ଜାତୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ କରାଯିବ, ସମ୍ପନ୍ନ କରାଯିବ ଏବଂ ଜାତୀୟ ସମ୍ମାନରେ ସମ୍ମାନିତ କରାଯିବ, ବିଭିନ୍ନ ଉତ୍ସବରେ ସମ୍ମାନିତ କରାଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ ଏବଂ ଜାତୀୟ ଉତ୍ସବରେ ସମ୍ମାନ ମିଳିବ, ଏ ଘୋଷଣା କରିଛନ୍ତି। ତାଠୁ ବଡ଼ ଘୋଷଣା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଯଦି କିଏ ଅସମ୍ମାନିତ କରେ, ଯଦି କିଏ ତାଙ୍କୁ ବିରୋଧ କରେ ବା ବିଭିନ୍ନ ଆକ୍ରମଣାତ୍ମକ ଘଟଣା କରେ, ତାଙ୍କୁ ଏନ୍ଏସ୍ରେ ବୁକ୍ କରାଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କର ଘୋଷଣାରେ କହିଛନ୍ତି, ତାଙ୍କୁ କିଛି ଦୁର୍ବ୍ୟବହାର କରିବା ଅର୍ଥ, ତାଙ୍କୁ କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଅର୍ଥ ରାଜ୍ୟ ବିରୁଦ୍ଧରେ ବା ରାଷ୍ଟ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଯାହା କହିବ ତାହା ରାଷ୍ଟ୍ର ବିରୋଧରେ ଯିବ, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏନ୍ଏସ୍ରେ ବୁକ୍ କରିବା ପାଇଁ କୁହାଯାଇଛି। ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଯେଉଁମାନେ ଯାଉଥିଲେ ଏଥିରେ ଅଛନ୍ତି ସରକାରୀ ଅଧିକାରୀ, ତାଙ୍କ ଉପରେ ଆକ୍ରମଣ କରାଯିବା ଘଟଣା ଆସିଥିଲା ଏବଂ ନୟାଗଡ଼ରେ ଯେ ଆଶାକର୍ମୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ କଥା ଆସିଥିଲା ଏବଂ ତା ପୂର୍ବରୁ ଆନନ୍ଦପୁରରେ ମଧ୍ୟ ଘଟଣା ଆସିଥିଲା। ତେଣୁ କରୋନା ଯୋଦ୍ଧାମାନଙ୍କର ଯେଉଁମାନେ ଫ୍ରଣ୍ଟଲାଇନ୍ରେ ଅଛନ୍ତି ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଏବଂ ଏ ଘୋଷଣା କରାଯାଇଛି ଏବଂ ତାଙ୍କ ପରିବାର ଯେଉଁ ସବୁବେଳେ ଗୋଟେ ଭୟ ଥାଏ, କାରଣ ସେମାନେ ଯେହେତୁ ସାମ୍ନାକୁ ଆସୁଛନ୍ତି ଯେ ସେମାନଙ୍କୁ ସଂକ୍ରମଣର ଭୟ ଥାଏ, ସେମାନଙ୍କ ପରିବାର ଚିନ୍ତା ସେମାନଙ୍କର ଥାଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ବଡ଼ ଘୋଷଣା ନିହାତି ଭାବରେ ଏଇ ଯୋଦ୍ଧାମାନଙ୍କ ମନୋବଳକୁ ବଢ଼ାଇବ, ସେମାନଙ୍କୁ ଆହୁରି ବଳ ଦେବ, କରୋନା ବିରୋଧୀ ଲଢ଼େଇରେ ସେମାନେ ଆହୁରି ଦୃଢ଼ତାର ସହ ଲଢ଼ିବେ ଏବଂ କରୋନା ହାରିବ, କରୋନା ବିରୋଧୀ ଯୋଦ୍ଧା ଜିତିବେ, ଓଡ଼ିଶା ଜିତିବ ଏବଂ ସାରା ଦେଶ ଜିତିବ, ଏହି ଭାବନା ନେଇକି ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି ଏବଂ ସବୁ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣାକୁ ଏକ ପ୍ରକାର ସ୍ୱାଗତ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କୁ ଯେଉଁ ଜାତୀୟ ସମ୍ମାନ ମିଳିବ, ରାଷ୍ଟ୍ରୀୟ ସମ୍ମାନ ମିଳିବ ଏବଂ ସେ ସମ୍ମାନ ଅନୁସାରେ ଶେଷକୃତ୍ୟ ବି କରାଯିବ, ଏ ଘୋଷଣା ନିହାତି ଭାବରେ ଅନେକଙ୍କର ମନୋବଳ ବଢ଼ାଇବ ଯେଉଁମାନେ କରୋନା ବିରୋଧୀ ଲଢ଼େଇରେ ଫ୍ରଣ୍ଟଲାଇନ୍ରେ ଅଛନ୍ତି, ଆଗୁଆ ଯୋଦ୍ଧା ଅଛନ୍ତି।
ପ୍ରଶାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜାରି ରଖିବା, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରୁଛନ୍ତି ଯେ ଯେଉଁମାନେ ପ୍ରକୃତରେ କୋଭିଡ-19 ପାଇଁ ଲଢୁଛନ୍ତି, ଆଗଧାଡ଼ିର ଯୋଦ୍ଧା ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଇପାରିବ, ତା ସହିତ କିଭଳି ଭାବରେ ଯଦି କୌଣସି ପ୍ରକାର ଅଘଟଣ ଘଟୁଛି ତାହେଲେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। କିନ୍ତୁ ଏସବୁ ଭିତରେ ଅନେକ ଚିତ୍ର ଏଭଳି ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ସେମାନଙ୍କୁ ଅସମ୍ମାନ ମଧ୍ୟ କରାଯାଉଛି। ଏଭଳି ଏକ ଘଟଣାକୁ ଆପଣ କିଭଳି ଢଙ୍ଗରେ ଦେଖୁଛନ୍ତି?
ପ୍ରଥମେ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଗୋଟେ ମସ୍ତ ବଡ ଘୋଷଣା କଲେ, ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀଙ୍କ ପକ୍ଷରୁ ତାଙ୍କୁ ବଧେଇ ଜଣାଉଛି।
ଆଜ୍ଞା, ଆଜ୍ଞା,
ଯେ ଜାଣିଲେ ଯେ ପ୍ରକୃତରେ ଯୋଉମାନେ କରୋନା ଯୁଦ୍ଧର ଆଗ ଧାଡ଼ିର ଯୋଦ୍ଧା, ସେମାନଙ୍କ ମନୋବଳକୁ ଯଦି ଦୃଢ଼ ରଖା ନ ଯାଇପାରେ ତାହେଲେ ଯୁଦ୍ଧ କୋଉଠି ନା କୋଉଠି ଏପଟ ସେପଟ ହେଇଯିବାର ଦୁର୍ଭାବନା ଅଛି। ତେଣୁ ସେ ସେମାନଙ୍କର ମନୋବଳକୁ ଦୃଢ କରିବା ପାଇଁ ଆଜି ଗୋଟିଏ ଅତି ଯୁଗାନ୍ତକାରୀ ଘୋଷଣା ସେ କଲେ। ଦ୍ୱିତୀୟରେ ଆପଣ ଯୋଉ ପ୍ରଶ୍ନ କଲେ ଯେ ମଝିରେ ମଝିରେ କେବେ କେମିତି ସାମ୍ପଲ କଲେକ୍ସନ କଲାବେଳେ, ଆଉ କଣ କଲାବେଳେ, ଆଉ କଣ କଲାବେଳେ ସେ କିଛି ଲୋକ ସେଇ ଯୋଉ ଆଗଧାଡ଼ିର ଯୋଦ୍ଧାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେ ଆକ୍ରମଣକୁ ପ୍ରତିହତ କରିବା ଲାଗି ଆଜି ଘୋଷଣାରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ସେହିପରି ଲୋକ ଘଟଣା ଯଦି ଦୃଷ୍ଟିଗୋଚର ହୁଏ, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ତ ନିଆଯିବ, ତା ସହିତ ସେମାନଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବଳରେ ଗିରଫ କରିକିରି ବର୍ଷେ ପର୍ଯ୍ୟନ୍ତ ଜେଲରେ ଅଟକେଇ ରଖାଯିବ। ତେଣୁ ଇଏ ହଉଛି ସବୁଠୁ ଗୋଟେ ବଡ କଥା। ଏଥିରେ ସବୁ ଲୋକ ଯୋଉମାନେ କାମ କରୁଛନ୍ତି କରୋନା ଯୁଦ୍ଧ ପାଇଁ, ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ନିଜର ସମସ୍ତ ବୁଦ୍ଧି ବିଦ୍ୟା କୌଶଳ ଦେଇକିରି କରୋନା ସହିତ ଯୁଦ୍ଧ କରିବେ।
ତ୍ରିପାଠୀ, ପୂର୍ବରୁ ଯେଭଳି ଭାବେ ଗୋଟେ ଖବର ଯାହା ଆସିଥିଲା ପଞ୍ଜାବର, ଯାହା ଆପଣଙ୍କ ମନେ ଥିବ ଘଟଣାଟି, ବର୍ତ୍ତମାନ ଯେଭଳି ଭାବେ ଘୋଷଣା କରାଯାଇଛି, କାରଣ ବର୍ତ୍ତମାନ ରାଜ୍ୟର 4.5 କୋଟି ଓଡ଼ିଆ କଥା ଆମେ ଯଦି କହିବା କରୋନା ଯୋଦ୍ଧାଙ୍କ ପଛରେ ରହିଛନ୍ତି, କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି ବର୍ତ୍ତମାନର ସ୍ଥିତିକୁ ଆଉ ସେମାନେ ଏଇ ସ୍ଥିତିରେ ସୁଧାର କିଭଳି ଆସିବ ସେ ବିଷୟରେ ମଧ୍ୟ ଭାବୁନାହାନ୍ତି, ହୁଏତ ଏଇ ଆଜି ଯେଉଁ ଘୋଷଣା କରାଯାଇଛି, ଆପଣ ମଧ୍ୟ ଯାହା କହୁଥିଲେ, ଯେଉଁମାନେ ଅସଦାଚରଣ କରିବେ ବା କାର୍ଯ୍ୟରେ ବାଧା ଦେବେ ସେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନଏସଏ ଲାଗୁ ହେବ, ଏହା ପରେ ହୁଏତ ସେମାନେ ସଚେତନ ହେବେ।
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କୁହେ, ଆପଣ ଯୋଉ ପଞ୍ଜାବର ଦୁଃଖଦ କାହାଣୀଟିର ଏଠି ଅବତାରଣା କଲେ, ମୁଁ ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ ଦଉଛି। ପଞ୍ଜାବର ସେ ଯୋଉ ଆସିଷ୍ଟାଣ୍ଟ କମିଶନର ପୁଲିସ, ଯାହାକୁ ସେମାନେ ରାସ୍ତାରେ ମାରିଲେ, ମାନେ ତାଙ୍କ ହାତକୁ ହାଣି ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଡାକ୍ତରମାନେ ବାହାରିକିରି ତାଙ୍କ ହାତକୁ ଅପରେସନ କଲେ, ପ୍ଲାଷ୍ଟିକ ସର୍ଜରୀ କଲେ ଏବଂ ତାଙ୍କୁ ନୂଆ ହାତ ଲଗେଇଦେଲେ। ମୁଁ ସେ ଡାକ୍ତରମାନଙ୍କୁ ବି ବଧେଇ ଦଉଛି, ଆପଣଙ୍କୁ ବି ବଧେଇ ଦଉଛି, ଆପଣ ଏଇ ଯୋଉ ଘଟଣାରେ ଏଠି ଅବତାରଣା କଲେ। ମୁଁ ଆଉ ଗୋଟିଏ କଥା ଏଇ ସମୟରେ କହିଦେବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚୟ ସେ ଦିଗ ପ୍ରତି ଧ୍ୟାନ ଦେବେ, ଯୋଉଥିରେ କି ପୁଲିସ କର୍ମଚାରୀମାନେ ରାତି ଦିନ ଅନିଦ୍ରା ହେଇ ରାସ୍ତାଘାଟରେ ନିଜର ପରିବାରକୁ ଭୁଲି ରାସ୍ତାଘାଟରେ 24 ଘଣ୍ଟା ପରିଶ୍ରମ କରୁଛନ୍ତି। ସାମ୍ବାଦିକମାନେ ଚାରିଆଡେ ସବୁବେଳେ ଗଳି କନ୍ଦିରେ ବୁଲିକିରି କରୋନା ବିଷୟରେ ଖବର ସଂଗ୍ରହ କରୁଛନ୍ତି। ସଫେଇ କର୍ମଚାରୀମାନେ ନିଜର ଜୀବନକୁ ବିପନ୍ନ କରିକିରି ସେମାନେ ରାସ୍ତାଘାଟରେ ବୁଲିକିରି ସଫେଇ କାର୍ଯ୍ୟ କରିକିରି ଲୋକମାନଙ୍କୁ ସୁସ୍ଥ ରଖିବାର ସାହାଯ୍ୟ କରୁଛନ୍ତି। ସେମାନଙ୍କର ସେବା, ସେମାନଙ୍କର କର୍ତ୍ତବ୍ୟ ପରାୟଣତାକୁ ମଧ୍ୟ ଭୁଲିବାର ନୁହେଁ। ତେଣୁ ସେମାନଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିବାର ଆବଶ୍ୟକତା ମୁଁ ଅନୁଭବ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ନିବେଦନ
କରୁଛି, ବହୁତ ବଢିଆ କଥା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିପାଠୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ଆଉ ଯେଉଁମାନେ ମଧ୍ୟ ଆମ ପାଇଁ ବା ଆମେ ଯଦି କହିବା ବର୍ତ୍ତମାନର ସ୍ଥିତି ସହିତ ଲଢୁଛନ୍ତି, ଗୋଟେ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ଏଇ ଯୋଦ୍ଧାମାନେ, ସେମାନଙ୍କ ପଛରେ ସମସ୍ତେ ରହିଛନ୍ତି। କିନ୍ତୁ ଯଦି ସେମାନଙ୍କୁ ଅସମାନ କରାଯାଏ, ଅସଦାଚରଣ କରାଯାଏ ବା କାର୍ଯ୍ୟରେ ସେମାନଙ୍କର କୌଣସି ବି ବାଧା ଆସେ, ତାହେଲେ ମଧ୍ୟ ସେମାନଙ୍କୁ ଦଣ୍ଡ ମିଳିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ମନୋଜ ସାହୁ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଆମ ସହିତ ଯୋଡ଼ି ଯାଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ବା ଯେଉଁମାନେ କରୋନା ପାଇଁ ଲଢୁଛନ୍ତି, ଯେଉଁମାନେ ଯୋଦ୍ଧା ରହିଛନ୍ତି, ସେମାନଙ୍କ ମନୋବଳକୁ ଆଉ ଟିକେ ଅଧିକ ଶକ୍ତ କରିବ?
ନମସ୍କାର ମୁଖ୍ୟମନ୍ତ୍ରୀଙ୍କ ଏଇ ଘୋଷଣା ହଉଛି ବହୁତ ବଡ ଘୋଷଣା।
ଆଜ୍ଞା।
ଆମର ଯେତେବେଳେ ବର୍ଡରରେ ଯୁଦ୍ଧ ହୁଏ, ଆର୍ମି କଣ କରନ୍ତି ନା ନିଜ ଜୀବନକୁ ବାଜି ଲଗେଇକି ଦେଶକୁ ରକ୍ଷା କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ନଥାଏ ଯେ ଆମକୁ ମୃତ୍ୟୁ ପରେ ପୁରସ୍କାର ମିଳିବ କି ମୃତ୍ୟୁ ପରେ ସମ୍ମାନ ମିଳିବ। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥାଏ ଏଇ ସମୟରେ ଦେଶକୁ କେମିତି ରକ୍ଷା କରାଯିବ। ତେଣୁ ଯଦି ଦେଖିବେ, ଡକ୍ଟର୍ସ ଆଉ ମେଡିକାଲ ପ୍ରଫେସନାଲ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇଥିରେ, ତାଙ୍କର ଯୋଉ ସେଲଫଲେସ୍ ସର୍ଭିସ, ସେମାନେ ଫ୍ରଣ୍ଟ ଲାଇନ ୱାର୍କର, ସବୁ ବିପଦକୁ ସାମ୍ନା କରି ସେମାନେ ସେଇ ଆର୍ମି ଲୋକଙ୍କ ଭଳିଆ ଆଗରେ ଛିଡା ହେଇଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଏ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ କେମିତି କରୋନାରୁ ମୁକ୍ତ କରାଯାଇ ପାରିବ, କରୋନାରୁ କେମିତି ବଞ୍ଚାଯାଇ ପାରିବ, ସେଇ ଉଦ୍ଦେଶ୍ୟରେ ସେମାନେ ଆଗକୁ ଆଗେଇଛନ୍ତି। କିନ୍ତୁ ଅସୁବିଧା କଣ ହଉଛି, ବିଭିନ୍ନ ସ୍ଥାନରେ ଭାରତରେ ଆମେ ଯେତେବେଳେ ଡାକ୍ତରମାନେ, ହେଲ୍ଥ କେୟାର ୱାର୍କର ମାନେ କମ୍ୟୁନିଟିକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ? ସସ୍ପେକ୍ଟ କୋଉମାନେ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବେ, ଆଇସୋଲେଟ କରିବେ, କେମିତି ଇନଫେକ୍ସନ ସ୍ପ୍ରେଡ କରିବନି, ସେଇଠି ବାଧା ସୃଷ୍ଟି କରାଯାଉଛି। ଯେତେବେଳେ ଡାକ୍ତର ଷ୍ଟାଫ କ୍ୱାରେଣ୍ଟାଇନରେ ଲୋକଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଲୋକମାନେ ବାଧା ସୃଷ୍ଟି କରୁଛନ୍ତି। ଆଉ ହସ୍ପିଟାଲରେ ଯେତେବେଳେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେତେବେଳେ ବି ବାଧା ସୃଷ୍ଟି କରାଯାଉଛି। ତେଣୁ ତାଙ୍କର ଗୋଟେ ଦରକାର ଥିଲା ଡାକ୍ତର ମାନଙ୍କର କଣ, ଯେତେବେଳେ ସେମାନେ ତାଙ୍କ କର୍ମ କରିବେ, କର୍ମରେ କେମିତି ବାଧା ସୃଷ୍ଟି ନ କରାଯାଉ। ସରକାରଙ୍କର ଏଇ ଯୋଉ ଘୋଷଣା, ସେ ସରକାର କଣ କହିଛନ୍ତି ନା ସେମାନେ ଯଦି ଶହୀଦ ହୁଅନ୍ତି, ତାଙ୍କର ମୃତ୍ୟୁ ହୁଏ, ତାଙ୍କୁ ଷ୍ଟେଟ ଅନର ମିଳିବ, ତାଙ୍କ ପରିବାର ବର୍ଗଙ୍କ ଭରଣ ପୋଷଣ ପାଇଁ ସାଲାରୀ ଦିଆଯିବ, ତାଙ୍କ ସେଲ୍ଫଲେସ୍ ସର୍ଭିସ ଯଦି ବାଧା ସୃଷ୍ଟି କରୁଛନ୍ତି, ଷ୍ଟ୍ରିକ୍ଟ କ୍ରିମିନାଲ ଆକ୍ସନ ନିଆଯିବ, NSA ଲାଗୁ କରାଯିବ। ୟା ଦ୍ୱାରା କଣ ହବ? ଲୋକମାନେ ଯୋଉମାନେ ଅବୁଝା ହଉଛନ୍ତି, ଯୋଉମାନେ ଅସୁବିଧା ସୃଷ୍ଟି କରୁଛନ୍ତି, ସେମାନେ ବୁଝିବେ, କାରଣ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ୟା ଦ୍ୱାରା ସରକାର ଆଉ ବି କହିଛନ୍ତି ଯେ ଆମେ 4.5 କ୍ରୋର ଓଡ଼ିଶାବାସୀ ଆଉ ରାଜ୍ୟ ସେଇମାନଙ୍କ ପଛରେ ଛିଡା ହେଇଛନ୍ତି। ଆପଣ ଦେଖିଥିବେ ଏଇ ଯୋଉ ଘଟଣା ଭାରତରେ ଘଟି ଚାଲିଛି, ସେଇଥିପାଇଁ ଇଣ୍ଡିଆନ ମେଡିକାଲ ଆସୋସିଏସନ 22 ତାରିଖ ରାତିରେ କ୍ୟାଣ୍ଡେଲ ଜଳେଇକି ହ୍ୱାଇଟ ଆଲର୍ଟ କରିବା ପାଇଁ, 23 ତାରିଖରେ ବ୍ଲାକ୍ ଡେ କରିବା ପାଇଁ ମାନେ ଡିସାଇଡ କରିଛି। କିନ୍ତୁ ଏଇଟା କରିବାର ଉଦ୍ଦେଶ୍ୟ କଣ? ଡାକ୍ତରମାନେ, ହେଲ୍ଥ କେୟାର ପ୍ରଫେସନାଲ ଯୋଉ କାମ କରିବେ, ସେମାନଙ୍କ କାମରେ କେହି ବାଧା ସୃଷ୍ଟି ନ କରନ୍ତୁ। ଆପଣ ଯଦି ଦେଖିବେ, କରୋନା ରୋଗୀରେ ଯୋଉମାନେ ଇନଫେକ୍ସନ ହଉଛନ୍ତି, ସମସ୍ତେ ଦେହ ଖରାପ ହଉନି ବେଶୀ। 20% ଲୋକ ହସ୍ପିଟାଲରେ ଆଡମିସନ ହଉଛନ୍ତି। 20% ଭିତରୁ ଓଡିଶାରେ 1.4% ଲୋକଙ୍କର ଡେଥ୍ ହଉଛି। ତେଣୁ ସେମାନେ ଠିକ ହଉଛନ୍ତି କେମିତି? ତେଣୁ ଏ ଡାକ୍ତର ମାନେ, ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କର ଟ୍ରିଟମେଣ୍ଟ ଯୋଗୁଁ ସେମାନେ ଭଲ ହଉଛନ୍ତି।
ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଥିଲେ ଡକ୍ଟର ମନୋଜ ସାହୁ, ଯିଏ ଆମ ସହିତ ଆଲୋଚନା କରୁଥିଲେ।